ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 8 ଅକ୍ଟୋବର 2025। ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ନମ୍ବର 1, ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଓଡ଼ିଶାର 10 ଅକ୍ଟୋବର ପର୍ଯ୍ୟନ୍ତ ଝଡ଼ ବର୍ଷା, ଘୂର୍ଣ୍ଣିଝଡ଼ ଓ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ଉତ୍ତର ବିହାରରୁ ଝାଡ଼ଖଣ୍ଡ ଦେଇ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଥିବା ଟ୍ରଫ୍ ଲାଇନ୍ ଏବେ କମ୍ ପ୍ରଭାବଶାଳୀ ହୋଇଛି। ଆଇଏମ୍ଡି କହିଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ 6, 7 ଓ 8 ତାରିଖ ପାଇଁ ହଳଦିଆ ଚେତାବନୀ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା, ବିଜୁଳି ଓ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଆଇଏମ୍ଡିର ବିସ୍ତୃତ ପୂର୍ବାନୁମାନ ଅନୁଯାୟୀ 5 ଅକ୍ଟୋବର ବେଳକୁ ପାଖାପାଖି ଉତ୍ତର ଆଣ୍ଡାମାନ ସାଗରରେ ଏକ ଉଚ୍ଚସ୍ତରୀୟ ଲଘୁଚାପ ସୃଷ୍ଟି ହୋଇଥିଲା, ଯାହା ଦିଗରେ ଗତି କରି 9 ଅକ୍ଟୋବର ଉତ୍ତର ବଙ୍ଗୋପସାଗର ନଗଦ ଲଘୁଚାପରେ ପରିଣତ ହେବ। ନମ୍ବର 2, ଯୁକ୍ତ 2 ପରୀକ୍ଷା ଫର୍ମ ଫିଲ୍ଅପ୍ ନେଇ ସିଏଚ୍ଏସ୍ଇ ତାରିଖ ଘୋଷଣା କରିଛି। ରେଗୁଲାର ପରୀକ୍ଷାର୍ଥୀଙ୍କ ଆସନ୍ତା 20ରୁ ନଭେମ୍ବର 6 ଭିତରେ ଫର୍ମ ଫିଲ୍ଅପ୍ କରିବେ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 13ରୁ 25 ଭିତରେ ଫର୍ମ ଫିଲ୍ଅପ୍ କରିବେ। ତେବେ ଫର୍ମ ଫିଲ୍ଅପ୍ ବିଳମ୍ବ କଲେ ଫାଇନ୍ ଦେବାକୁ ପଡ଼ିବ। 200 ଟଙ୍କା ଫାଇନ୍ରେ ନଭେମ୍ବର 10ରୁ 14 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ ଅଛି। ସେହିପରି 600 ଟଙ୍କା ଫାଇନ୍ରେ ନଭେମ୍ବର 17ରୁ 19 ମଧ୍ୟରେ ଫର୍ମ ଫିଲ୍ଅପ୍ ଭରିପାରିବେ। ନମ୍ବର 3, ରାସ୍ତା ଦୁର୍ଘଟଣା ହ୍ରାସ କରିବା ପାଇଁ ଓଡ଼ିଶା ସରକାର ଅନୁଗୁଳ, ସମ୍ବଲପୁର ଓ କୋରାପୁଟ ଜିଲ୍ଲାରେ ତିନୋଟି ନୂଆ ଡ୍ରାଇଭିଂ ତାଲିମ ଓ ଗବେଷଣା ପ୍ରତିଷ୍ଠାନ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ କେନ୍ଦ୍ର ପାଇଁ ପ୍ରାୟ 25 କୋଟି ଟଙ୍କା ଖର୍ଚ୍ଚ ହେବ। ବାଣିଜ୍ୟ ଓ ପରିବହନ ବିଭାଗ ଏହି ପ୍ରକଳ୍ପଗୁଡ଼ିକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ନିୟମ ଅନୁଯାୟୀ ଅନ୍ତର୍ଭୁକ୍ତ କରିବାକୁ ତିନୋଟି ଜିଲ୍ଲାର କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି। ଏହା ସହ ପ୍ରକଳ୍ପ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ଅର୍ଥ ବ୍ୟୟ ଅନୁମୋଦନ ପାଇଁ ଯୋଜନା ଓ ସମନ୍ୱୟ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 4, ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ନୂଆପଡ଼ା ପାଇଁ 1101 କୋଟି ଟଙ୍କାର ଭେଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ଜଳସେଚନ ପାଇଁ 802 କୋଟି ଟଙ୍କା ଘୋଷଣା କରିଛନ୍ତି। 75 କୋଟିର ଅନନ୍ୟ କଲ୍ୟାଣମୂଳକ ପ୍ରକଳ୍ପ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଆସି ଖରିଆ ରୋଡରେ ଗୌତମ ସ୍ଥିତ ହେଲିପ୍ୟାଡରେ ଅବତରଣ କରି ସଡ଼କ ପଥରେ ନୂଆପଡ଼ା ଆସି ମିନି ଷ୍ଟାଡିୟମଠାରେ ଆୟୋଜିତ ସଭାରେ ସାମିଲ ହୋଇଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସହିତ ନିର୍ବାଚିତ ଜନପ୍ରତିନିଧି ସାମିଲ ହୋଇଛନ୍ତି। ନମ୍ବର 5, ଭାରତରେ ୟୁପିଆଇ ଉପଭୋକ୍ତାମାନେ ଏବେ ମୁହଁ ଚିହ୍ନଟ ଏବଂ ଆଙ୍ଗୁଠି ଚିହ୍ନଟ ବ୍ୟବହାର କରି ସେମାନଙ୍କ ପେମେଣ୍ଟକୁ ପ୍ରମାଣିତ କରିପାରିବେ। ଏହି ସୁବିଧା ଅକ୍ଟୋବର 8 ତାରିଖ ଅର୍ଥାତ୍ ଆସନ୍ତାକାଲିଠୁ ଆରମ୍ଭ ହେବ। ଡିଜିଟାଲ ପେମେଣ୍ଟକୁ ସହଜ କରିବା ପାଇଁ ବୁଧବାରଠାରୁ ୟୁପିଆଇରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ୟୁପିଆଇ ପେମେଣ୍ଟ ବହୁତ ସରଳ ହୋଇଯିବ। ବ୍ୟବହାରକାରୀମାନେ 4 କିମ୍ବା 6 ଅଙ୍କ ବଦଳରେ ଫିଙ୍ଗରପ୍ରିଣ୍ଟ ଏବଂ ମୁହଁ ଚିହ୍ନଟ ଭଳି ବାୟୋମେଟ୍ରିକ୍ ବିବରଣୀ ବ୍ୟବହାର କରି ପେମେଣ୍ଟ କରିପାରିବେ। ଏପର୍ଯ୍ୟନ୍ତ ୟୁପିଆଇ ପେମେଣ୍ଟ ପାଇଁ 4 କିମ୍ବା 6 ଅଙ୍କ ବିଶିଷ୍ଟ ପିନ୍ ଆବଶ୍ୟକ ହେଉଥିଲା। କିନ୍ତୁ ବୁଧବାରଠାରୁ ଏକ ନୂତନ ବୈଶିଷ୍ଟ୍ୟ ଯୋଡ଼ାଯିବ। ବ୍ୟବହାରକାରୀମାନେ ପିନ୍ ବଦଳରେ ସେମାନଙ୍କ ଆଙ୍ଗୁଠି କିମ୍ବା ମୁହଁ ଦେଇ ୟୁପିଆଇ ପେମେଣ୍ଟ ଦେଖିପାରିବେ। Number 6, police sub inspector SI ଭର୍ତ୍ତି ପରୀକ୍ଷାରେ ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ବିବାଦରେ ଓଡ଼ିଶା ସରକାର ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବିକୁ ଜବାବ ମାଗିଛନ୍ତି। ଘରୋଇ କମ୍ପାନୀଗୁଡ଼ିକୁ ପରୀକ୍ଷା ଆୟୋଜନରେ ସମ୍ପୃକ୍ତ କରିବା ପାଇଁ ଜବାବ ମାଗିଛନ୍ତି ରାଜ୍ୟ ସରକାର। ସରକାରୀ ନିଷେଧାଜ୍ଞା ସତ୍ତ୍ୱେ ଏଭଳି ଆଉଟସୋର୍ସିଂ କରାଯାଉଥିବା ବିଷୟକୁ ଉଜାଗର କରାଯାଇଛି, ଯାହା ପ୍ରଶ୍ନପତ୍ର ଲିକ୍ର ମୂଳ କାରଣ ଭାବେ ଚିହ୍ନାଯାଉଛି। ସୂଚନା ଅନୁଯାୟୀ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ସାର୍ବଜନିକ ଅଭିଯୋଗ ବିଭାଗ ମାଧ୍ୟମରେ 22 ସେପ୍ଟେମ୍ବରରେ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଏସ୍ଓପି ଜାରି କରିଥିଲେ, ଯେଉଁଥିରେ ସମସ୍ତ ଭର୍ତ୍ତି ଏଜେନ୍ସିଗୁଡ଼ିକୁ ପ୍ରତିଯୋଗିତାମୂଳକ ନିଯୁକ୍ତି ପରୀକ୍ଷାଗୁଡ଼ିକୁ ବାହ୍ୟ ପକ୍ଷକୁ ଆଉଟସୋର୍ସ କରିବାକୁ ବାରଣ କରାଯାଇଥିଲା। ଏସ୍ଓପିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି, ପରୀକ୍ଷା ଆୟୋଜନ ପାଇଁ ଏଜେନ୍ସି ଚୟନରେ ସର୍ବୋତ୍ତମ ସତର୍କତାର କରାଯିବ, କିନ୍ତୁ ପରୀକ୍ଷା କିମ୍ବା ଏହାର କୌଣସି ଅଂଶକୁ ଆଉଟସୋର୍ସ କରିବାକୁ ଅନୁମତି ଦିଆଯିବ ନାହିଁ। ଅନେକ କମ୍ପାନୀ କ୍ଷୁଦ୍ର ଓ ଅଯୋଗ୍ୟ କମ୍ପାନୀଗୁଡ଼ିକୁ କାର୍ଯ୍ୟ ଆଉଟସୋର୍ସ କରୁଥାଏ, ଯାହା ଅନିୟମିତତାର କାରଣ ହୋଇପାରେ। ନମ୍ବର 7, କିଛି ଦିନ ହେବ ସୁନା ଦରରେ ତୀବ୍ର ବୃଦ୍ଧି ହେବାରେ ଲାଗିଛି। ବର୍ତ୍ତମାନ ଦିଲ୍ଲୀରେ ସୁନା ବଜାରରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 9700 ଟଙ୍କା ବୃଦ୍ଧି ପାଇ ଏହା 1,30,300 ଟଙ୍କାରେ ପହଞ୍ଚିଛି। ତେବେ ପ୍ରବଳ ସ୍ପଟ୍ ଚାହିଦା ମଧ୍ୟରେ ସୋମବାର ଦିନ ନୂତନ କାରବାର ଫ୍ୟୁଚର୍ସ ଟ୍ରେଡିଂରେ ସୁନା ମୂଲ୍ୟ 10 ଗ୍ରାମ ପିଛା 1,20,000 ଟଙ୍କାକୁ ବୃଦ୍ଧି ପାଇଛି। ଆମେରିକା ପ୍ରଶାସନ ମଧ୍ୟରେ ଅଚଳାବସ୍ଥା, ଫେଡେରାଲ ରିଜର୍ଭ ଦ୍ୱାରା ସୁଧ ହାର ହ୍ରାସର ଆଶଙ୍କା, ବାଣିଜ୍ୟ ଏବଂ ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇବା ଦ୍ୱାରା ସୁନା ଦର ବୃଦ୍ଧି ପାଉଥିବା ସୂଚନା ନେଇ କୁହାଯାଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଡିସେମ୍ବରରେ ସୁନା ମୂଲ୍ୟ 1962 ଟଙ୍କା ଅର୍ଥାତ୍ ଏକ ଦଶମିକ 66% ବୃଦ୍ଧି ପାଇ 10 ଗ୍ରାମ ପିଛା ସର୍ବାଧିକ 1,20,075 ଟଙ୍କାରେ ପହଞ୍ଚିଥିଲା। ତେବେ ପୂର୍ବରୁ ଗତ ସପ୍ତାହରେ ସୁନା ମୂଲ୍ୟ 3222 ଟଙ୍କା, ଅର୍ଥାତ୍ 2.8% ବୃଦ୍ଧି ପାଇଥିଲା। ନମ୍ବର 8, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଦିନ ନୂଆପଡ଼ା ଜିଲ୍ଲାରେ 1100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏନେଇ ସେ ଏକ୍ସରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ଆଜି ମୁଁ ନୂଆପଡ଼ା ଜିଲ୍ଲା ପାଇଁ ମୋଟ 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କଲି। ଏହି ପ୍ୟାକେଜ ମଧ୍ୟରେ 64 କୋଟି ଟଙ୍କା ବ୍ୟୟରେ ନିର୍ମିତ 109 ଗୋଟି ପ୍ରକଳ୍ପର ଲୋକାର୍ପଣ ଏବଂ 159 କୋଟି ଟଙ୍କାର 39 କୋଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଚାଷୀ ଭାଇ ଓ ଭଉଣୀମାନଙ୍କ ବହୁଦିନର ଦାବିକୁ ସମ୍ମାନ ଜଣାଇ କେବଳ ଜଳସେଚନ ପାଇଁ 802 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ସେହିପରି ପ୍ରଶାସନିକ ସୁବିଧା ନିମନ୍ତେ ରାଜ୍ୟର ସମସ୍ତ ତହସିଲ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ା ଜିଲ୍ଲାର ସିନାପାଲି, କୋମନା ଏବଂ ବୋଡେନ ତହସିଲରେ ଏହି ସେବା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ତେବେ ଭାରତୀୟ ନିର୍ବାଚନ କମିଶନ ଅପରାହ୍ନ 4ଟାରେ ବିହାର ବିଧାନସଭା ନିର୍ବାଚନରେ ତାରିଖ ସହିତ ନୂଆପଡ଼ାର ଉପନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିବାର ସମ୍ଭାବନା ଅଛି। ନମ୍ବର 9, ବିହାରର ରାଜଧାନୀ ପାଟନାରେ ରହୁଥିବା ଲକ୍ଷ ଲକ୍ଷ ଲୋକଙ୍କ ସ୍ୱପ୍ନ ଆଜି ପୂରା ହୋଇଛି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ବିହାର ରାଜଧାନୀ ପାଟନାରେ ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପାଟନା ମେଟ୍ରୋ ରେଳ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ ପରେ ସାଧାରଣ ଯାତ୍ରୀମାନେ ମଙ୍ଗଳବାର ଅକ୍ଟୋବର 7 ତାରିଖରୁ ସେମାନଙ୍କ ସହରରେ ମେଟ୍ରୋ ଯାତ୍ରା କରିପାରିବେ। ପାଟନା ମେଟ୍ରୋ ବର୍ତ୍ତମାନ କେବଳ ତିନୋଟି କୋଚ୍ ସହିତ ଚାଲିବ। ପାଟନା ମେଟ୍ରୋର ଉଦ୍ଘାଟନ ସହିତ ପାଟନା ଦେଶର 24ତମ ମେଟ୍ରୋ ସହର ହୋଇଗଲା। ପାଟନା ମେଟ୍ରୋର ପ୍ରଥମ ପର୍ଯ୍ୟାୟ ନୂତନ ଏସ୍ବିଟି 0 ମାଇଲ ଏବଂ ଭୂତନାଥ ମେଟ୍ରୋ ଷ୍ଟେସନ ମଧ୍ୟରେ କାର୍ଯ୍ୟ କରିବ। ଭଡ଼ା ସର୍ବନିମ୍ନ 15 ଟଙ୍କା ଏବଂ ସର୍ବାଧିକ 30 ଟଙ୍କା ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ଯାତ୍ରୀଙ୍କ ପାଇଁ ସେମାନଙ୍କ ଯାତ୍ରା ପାଇଁ ଟୋକନ କିଣିବାକୁ ପଡ଼ିବ। ନମ୍ବର 10, କେନ୍ଦ୍ର କ୍ୟାବିନେଟ୍ ଚାରିଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ସାତଟି ରେଳ କରିଡର ମୋଟ ରେଳ ଟ୍ରାଫିକର 41% ବହନ କରେ। ଆମେ ଏହି କରିଡରଗୁଡ଼ିକୁ ସୁଦୃଢ଼ ଏବଂ ଆହୁରି ସଂଯୋଗ କରିବା ପାଇଁ ସମ୍ପ୍ରତି ଅନେକ ପ୍ରକଳ୍ପ ଆରମ୍ଭ କରିଛୁ। ବର୍ତ୍ତମାନ ଏହି କରିଡରଗୁଡ଼ିକ 4 ଲେନ୍ ଏବଂ 6 ଲେନ୍ ପର୍ଯ୍ୟନ୍ତ ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ ପ୍ରାୟ 24,634 କୋଟି ଟଙ୍କାର ମୋଟ ମୂଲ୍ୟ ସହିତ ଚାରୋଟି ରେଳ ପ୍ରକଳ୍ପକୁ ଅନୁମୋଦନ କରିଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ୱାର୍ଦ୍ଧା ଭୁସାୱାଲ ମଧ୍ୟରେ 3 ଲେନ୍ ଏବଂ 4 ଲେନ୍ ବିଶିଷ୍ଟ ରେଳ ଲାଇନ୍ ପାଇଁ ଅନୁମୋଦନ ହୋଇଛି। ମୋଟ 314 କିଲୋମିଟର ଦୂରତା ଅତିକ୍ରମ କରିବ। ଗୋଣ୍ଡିଆ ଡୋଙ୍ଗରଗଡ଼ ମଧ୍ୟରେ 4 ଲେନ୍ ବିଶିଷ୍ଟ ରେଳ ଲାଇନ୍ ପାଇଁ ଅନୁମୋଦନ ହୋଇଛି। ମୋଟ 84 କିଲୋମିଟର ଦୂରତା ଅତିକ୍ରମ କରିବ। ଉଦଦରା ତାଲମ୍ବା ମଧ୍ୟରେ 3 ଲେନ୍ ଏବଂ 4 ଲେନ୍ ବିଶିଷ୍ଟ ରେଳ ଲାଇନ୍ ପାଇଁ ଅନୁମୋଦନ। ମୋଟ 259 କିଲୋମିଟର ଦୂରତା ଅତିକ୍ରମ କରିବ। ନମ୍ବର 11, ଏୟାର ଇଣ୍ଡିଆର ଏକ ବିମାନ ଏକ ସାଂଘାତିକ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଗଲା। ମଙ୍ଗଳବାର କଲମ୍ବୋ ଚେନ୍ନାଇ ବିମାନରେ ଏକ ପକ୍ଷୀ ଧକ୍କା ଦେବା ଫଳରେ ବିମାନକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ବିମାନ ବନ୍ଦର ଅଧିକାରୀମାନେ କହିଛନ୍ତି, ବିମାନଟି 158 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା। ଦିଲ୍ଲୀରୁ ପ୍ରୟାଗରାଜ ଯାଉଥିବା ଏକ ଇଣ୍ଡିଗୋ ବିମାନକୁ ଲକ୍ଷ୍ନୌ ସ୍ଥାନାନ୍ତରିତ କରାଯାଇଥିଲା। ଚେନ୍ନାଇରୁ କଲମ୍ବୋ ଯାଉଥିବା ଏୟାର ଇଣ୍ଡିଆର ବିମାନ AI 273 ସହିତ ଏକ ପକ୍ଷୀ ଧକ୍କା ହୋଇଥିଲା। କିନ୍ତୁ କଲମ୍ବୋ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ରାତ୍ରି ପ୍ରାୟ 1:55ରେ ପକ୍ଷୀ ଧକ୍କା ହୋଇଥିଲା। ଏହା ସତ୍ତ୍ୱେ ଅବତରଣ ପରେ ବିମାନକୁ ଉଡ଼ାଣ ପାଇଁ ଅନୁମତି ଦିଆଯାଇଥିଲା, କାରଣ ଘଟଣାଟି ସାମାନ୍ୟ ବୋଲି ବିବେଚନା କରାଯାଉଥିଲା। ନମ୍ବର 12, ଓଡ଼ିଶା ସରକାର ରାଜ୍ୟରେ ପ୍ରମୁଖ ଶିକ୍ଷା ଯୋଜନା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା ଓ ଅନ୍ୱେଷା ଯୋଜନା ଅଧୀନରେ ପ୍ରି ମେଟ୍ରିକ୍ ଓ ପୋଷ୍ଟ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ବୃତ୍ତି ରାଶି ବୃଦ୍ଧି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନାରେ ପ୍ରି ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ବୃତ୍ତି ରାଶି ବାର୍ଷିକ 10,500 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ଆର୍ଥିକ ଦୁର୍ବଳ ପରିବାରର ଛାତ୍ରଛାତ୍ରୀଙ୍କ ସହାୟତା ପ୍ରଦାନ କରୁଥିବା ଅନ୍ୱେଷା ଯୋଜନାରେ ବୃତ୍ତି ରାଶି 11,000 ଟଙ୍କାକୁ 17,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୋଷ୍ଟ ମେଟ୍ରିକ୍ ସ୍ତରରେ ପୁରୁଷ ଛାତ୍ରମାନେ ପୂର୍ବରୁ ପାଉଥିବା 11,000 ଟଙ୍କା ବଦଳରେ ଏବେ 16,000 ଟଙ୍କା ଏବଂ ମହିଳା ଛାତ୍ରୀମାନେ 17,000 ଟଙ୍କା ବାର୍ଷିକ ପାଇବେ। ସୋମବାର ନୂଆପଡ଼ାରେ ଆୟୋଜିତ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଘୋଷଣା କରି କହିଛନ୍ତି, ଶିକ୍ଷା ହେଉଛି ବିକାଶର ମୂଳ ଆଧାର। ଆମେ ସରକାର ପ୍ରତ୍ୟେକ ପିଲାଙ୍କ ପାଇଁ ସମାନ ଶିକ୍ଷା ସୁଯୋଗ ନିଶ୍ଚିତ କରିବାକୁ ପ୍ରତିବଦ୍ଧ। ଏ ବୃଦ୍ଧିପ୍ରାପ୍ତ ଆର୍ଥିକ ସହାୟତା ଓଡ଼ିଶାର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ବାଧା ବିନା ଗୁଣାତ୍ମକ ଶିକ୍ଷା ଗ୍ରହଣ କରିବାରେ ସହାୟକ ହେବ ବୋଲି ସେ ମତ ଦେଇଛନ୍ତି। ନମ୍ବର 13, ଚଳିତ ବର୍ଷ କାର୍ତ୍ତିକ ବ୍ରତ ବା ରାଇ ଦାମୋଦର ବ୍ରତ ମଙ୍ଗଳବାରଠାରୁ ଆରମ୍ଭ ହୋଇ ନଭେମ୍ବର 5ରେ ସରିବ। ବ୍ରତ ପାଳନ ପାଇଁ ହବିଷ୍ୟାଳୀମାନେ ପୁରୀ ଆସି ପହଞ୍ଚିଛନ୍ତି। ସେହିପରି ଅନଲାଇନ ମାଧ୍ୟମରେ ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିବା ହବିଷ୍ୟାଳୀମାନେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କେନ୍ଦ୍ରଗୁଡ଼ିକରେ ପହଞ୍ଚିବା ପରେ ନାମ ପଞ୍ଜୀକରଣ କରାଇ ନିଜ ନିଜ କୋଠରୀରେ ରହିଛନ୍ତି। ସରକାରଙ୍କ ପକ୍ଷରୁ ବୃନ୍ଦାବତୀ ନିବାସ, ରେଲୱେ ଷ୍ଟେସନ ଟୁରିଷ୍ଟ କମ୍ପ୍ଲେକ୍ସ, ବଗଲା ଧର୍ମଶାଳା ଓ ମୋଚି ସାହି ଛକ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ହବିଷ୍ୟାଳୀ କେନ୍ଦ୍ର ଖୋଲାଯାଇଛି। ବର୍ତ୍ତମାନ ସୁଦ୍ଧା 1950 ହବିଷ୍ୟାଳୀ ବିଭିନ୍ନ କେନ୍ଦ୍ରରେ ରହିଥିବା ସୂଚନା ମିଳିଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତ କେନ୍ଦ୍ର ପରିଦର୍ଶନ କରିବା ସହିତ ସମସ୍ତ ବ୍ୟବସ୍ଥାକୁ ଅନୁଧ୍ୟାନ କରି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଠିକ୍ ଭାବେ କର୍ତ୍ତବ୍ୟ ତୁଲାଇବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 14, ବାଲେଶ୍ୱର ସହର ସମେତ ପୌରାଞ୍ଚଳରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାରଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ହୋଇଛି। ରାତି 10ରେ ସମସ୍ତ ଦୋକାନ ବନ୍ଦ କରିବାକୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ଚିଠି ଲେଖି ଯୋଗେ ଅବଗତ କରାଇଛନ୍ତି। କେବଳ ଜରୁରୀ ସେବା ବ୍ୟତୀତ ଅନ୍ୟ ବ୍ୟବସାୟିକ ଅନୁଷ୍ଠାନ ଓ ଦୋକାନଗୁଡ଼ିକୁ ରାତି 10ଟା ପରେ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 21 ତାରିଖ ଦୀପାବଳି ପର୍ଯ୍ୟନ୍ତ ଏହି ନିୟମ ମାନିବା ପାଇଁ ଦୋକାନୀଙ୍କୁ କୁହାଯାଇଛି। ଏ ସମ୍ପର୍କରେ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ମଧ୍ୟ ଘୋଷଣା କରାଯାଇଛି। ପୂର୍ବରୁ ବହୁ ଦୋକାନୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୋକାନ ଖୋଲା କରୁଥିଲେ। ବହୁ ଗ୍ରାହକ ଓ ଜନସାଧାରଣଙ୍କ ଭିଡ଼ ଲାଗି ରହୁଥିଲା। ଏପରିକି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜୁଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ ବିକାଶ କହିଛନ୍ତି। ନମ୍ବର 15, ସମ୍ବାଦ ଗ୍ରୁପ ପକ୍ଷରୁ ଆୟୋଜିତ ପୁନଶ୍ଚ ପୃଥିବୀର 3 ଦିନିଆ ଜାତୀୟ ସ୍ତରୀୟ ସମ୍ମିଳନୀ ସୋମବାରଠାରେ ଆରମ୍ଭ ହୋଇଥିବା ବେଳେ ଆଜି ଏହାର ଦ୍ୱିତୀୟ ଦିନ। ତେବେ ଏହି ସମ୍ମିଳନୀର ଦ୍ୱିତୀୟ ଦିନରେ ରାଜ୍ୟ ସରକାରଙ୍କ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗାଇ ଦେଇ ପରିବେଶ ସହ କେମିତି ପରିବେଶ ଅନୁକୂଳ ଶିଳ୍ପ ପ୍ରତିଷ୍ଠା କରି ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେଇ ହେବ, ସେ ନେଇ ଆଲୋଚନା କରିଥିଲେ। ମନ୍ତ୍ରୀ କହିଛନ୍ତି, ପରିବେଶର ସୁରକ୍ଷା ଏବଂ ସନ୍ତୁଳନ ପ୍ରତି ଆମ ସରକାରଙ୍କ ଦୁର୍ବଳତା ରହିଛି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପରିବେଶ ସୁରକ୍ଷା ଉପରେ ଫୋକସ୍ ଦେଉଥିବା ବେଳେ ଡବଲ ଇଞ୍ଜିନ୍ ସରକାର ସେ ଦିଗରେ ପ୍ରୟାସ କରୁଛନ୍ତି। ସେ କହିଛନ୍ତି, ଆମ ଭବିଷ୍ୟତ ଏବଂ ସମୃଦ୍ଧି ପାଇଁ ମାନସିକତା ପରିବର୍ତ୍ତନର ଆବଶ୍ୟକତା ରହିଛି। ପୂର୍ବରୁ ରାଜ୍ୟରେ ପାରମ୍ପରିକ ଶିଳ୍ପ ପ୍ରତିଷ୍ଠାକୁ ଗୁରୁତ୍ୱ ଦିଆଯାଇଥିଲା, ମାତ୍ର ଏବେ ନ୍ୟୁ ଏଜ୍ ଶିଳ୍ପ ପ୍ରତିଷ୍ଠା ହେଉଛି। ଆମ ସରକାର ବି ପରିବେଶ ଅନୁକୂଳ ଶିଳ୍ପ ପ୍ରତିଷ୍ଠା ପାଇଁ ଗୁରୁତ୍ୱ ଦେଉଛନ୍ତି। ଏହା ସହ ବିଭିନ୍ନ ଶିଳ୍ପାଞ୍ଚଳରେ ବୃକ୍ଷରୋପଣ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ନମ୍ବର 16, ଜିଏସଟି କମିବା ନେଇ ସରକାରଙ୍କ ଘୋଷଣା ପରେ ଆଶା ଥିଲା ଖାଉଟିମାନେ ଆଶ୍ୱସ୍ତି ଲାଭ କରିବେ। ଦରଦାମ କମିବ, ଲୋକଙ୍କ ପକେଟ ଉପରେ ଯେଉଁ ମହଙ୍ଗା ମାଡ଼ ବାଜୁଥିଲା ସେଥିରୁ ମୁକ୍ତି ମିଳିବ। କିନ୍ତୁ ସଂଶୋଧନ ଜିଏସଟି ଲାଗୁ ହେବାର ପ୍ରାୟ 2 ସପ୍ତାହ ବିତି ଯାଇଥିବେ, କିନ୍ତୁ ଏଯାଏଁ ଅଧିକାଂଶ ଗ୍ରାହକଙ୍କ ନିକଟରେ ଏସବୁର ସୁବିଧା ପହଞ୍ଚି ପାରିନି। ଲୋକାଲ ସର୍କଲ ପକ୍ଷରୁ ହୋଇଥିବା ଏକ ସର୍ଭେ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଆଧାରରେ ଅନ୍ୟ ବର୍ଗଗୁଡ଼ିକ ତୁଳନାରେ ଗାଡ଼ି କିଣିବା କ୍ଷେତ୍ରରେ ଲୋକେ ଆଖି ଦୃଶିଆ ଜିଏସଟି ହ୍ରାସର ସୁବିଧା ପାଇଥିବା ଜଣାପଡ଼ିଛି। ସେହିପରି ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ, ମେଡିସିନ ଭଳି ପ୍ରମୁଖ ବର୍ଗ ଉପରେ ଲୋକଙ୍କ ମତାମତ ନେଇଯାଇଥିଲା। ମାତ୍ର ଜିଏସଟି 2.0ର ଅନେକ ଖାଉଟିଙ୍କ ପାଖରେ ଏବେ ସୁଦ୍ଧା ପହଞ୍ଚି ନଥିଲା ଜଣାପଡ଼ିଛି। ମାତ୍ର 10% ଲୋକଙ୍କ ଜିଏସଟି ସୁବିଧା ପାଇଥିବା ସୂଚନା ଦେଇଛନ୍ତି। ନମ୍ବର 7, ଟ୍ରଫ୍ ଲାଇନ୍ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ 11 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ବର୍ଷା ସହ ଘଣ୍ଟାକୁ 30ରୁ 40 କିଲୋମିଟର ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ମଙ୍ଗଳବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଆଦି 20 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଏହି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବା ନେଇ ସୂଚନା ଦିଆଯାଇଛି। ବୁଧବାର ପର୍ଯ୍ୟନ୍ତ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ଏଭଳି ହାଲୁକାରୁ ମଧ୍ୟମ ଧରଣର ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 18, ରାଜ୍ୟରେ ଅଧିକ କ୍ରିୟାଶୀଳ ହେବା ସମବାୟ ଅନୁଷ୍ଠାନ। ଆସିବ ନୂଆ ସମବାୟ ନୀତି। ଏଥିପାଇଁ ଜନସାଧାରଣଙ୍କଠାରୁ ମତାମତ ଲୋଡ଼ିଲା ବିଭାଗ। ରାଜ୍ୟରେ ସମବାୟ ଅନୁଷ୍ଠାନଗୁଡ଼ିକୁ ଅଧିକ ଶକ୍ତିଶାଳୀ କରାଯିବ। କେନ୍ଦ୍ର ଭଳି ରାଜ୍ୟ ମଧ୍ୟ ସମବାୟ ପରିଚାଳନା ନୂଆ ନୀତି ଆଣିବ। ତେବେ ବିଭିନ୍ନ ରାଜ୍ୟରେ ଓ କେନ୍ଦ୍ରରେ ଥିବା ଭଲ ସମବାୟ ନୀତିକୁ ଓଡ଼ିଶା ଆପଣାଇବ। ବିଶେଷ କରି ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକ ୱାନ୍ ଷ୍ଟପ୍ ସେଣ୍ଟର ଖୋଲିବ। ପ୍ୟାକ୍ସଗୁଡ଼ିକ ପେଟ୍ରୋଲ ପମ୍ପ, ମିନି ବ୍ୟାଙ୍କ, ଆଧାର ପଞ୍ଜୀକରଣ କେନ୍ଦ୍ର, ଚାଷୀ ପଞ୍ଜୀକରଣ କେନ୍ଦ୍ର ସମେତ ବିଭିନ୍ନ ପ୍ରକାର ସମାଧାନର କେନ୍ଦ୍ର ହେବ। ରାଜ୍ୟରେ ପ୍ରମୁଖ ସମବାୟ କ୍ଷେତ୍ରକୁ ଅଧିକ ସଶକ୍ତ, କ୍ରିୟାଶୀଳ ଓ ବହୁମୁଖୀ କରିବାକୁ ରାଜ୍ୟ ସରକାର ଓଡ଼ିଶା ରାଜ୍ୟ ସମବାୟ ନୀତି 2025 ଆଣିବାକୁ ଯାଉଛନ୍ତି। ଏହା ପୂର୍ବରୁ ରାଜ୍ୟରେ ଏକ ଚିଠା ସମବାୟ ନୀତି ପ୍ରସ୍ତୁତ କରାଯାଇଛି। ଚୂଡ଼ାନ୍ତ ନୀତି ପ୍ରସ୍ତୁତ ପୂର୍ବରୁ ଜନସାଧାରଣଙ୍କଠାରୁ ସୁନିଶ୍ଚିତ ମତାମତ ଓ ପ୍ରସ୍ତାବ ମାଗିଛି ସମବାୟ ବିଭାଗ। ନମ୍ବର 19, ଶେଷରେ କଟକରୁ କର୍ଫ୍ୟୁ କଟକଣା ପ୍ରତ୍ୟାହାର କରାଯାଇଛି। ଏନେଇ ପୋଲିସ କମିଶନରେଟ୍ ସୂଚନା ଦେଇଛନ୍ତି। ପରିସ୍ଥିତି ଉପରେ ନଜର ରଖାଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି। କର୍ଫ୍ୟୁ ସମୟରେ କୌଣସି ବିସ୍ତୃତ ଘଟିନାହିଁ। ପରିସ୍ଥିତି ଦେଖି ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। କଟକ ଦୁର୍ଗାପୂଜା ଭସାଣି ସମୟରେ ସୃଷ୍ଟ ବିବାଦ ରବିବାର ଉଗ୍ର ରୂପ ଧାରଣ କରିବା ପରେ ସହରର 13ଟି ଥାନା ଅଞ୍ଚଳରେ 36 ଘଣ୍ଟିଆ କର୍ଫ୍ୟୁ ଲାଗୁ କରାଯାଇଥିଲା। ସୋମବାର ସମ୍ପୂର୍ଣ୍ଣ ସହର ପୋଲିସ ଛାଉଣି ଭିତରେ ରହିଥିଲା। କର୍ଫ୍ୟୁ ଲାଗୁ ଫଳରେ କେବଳ ଜରୁରୀ ସେବା ବ୍ୟତୀତ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ରାସ୍ତାଘାଟ ସୁନସାନ ହୋଇଯାଇଥିଲା। 100 ପ୍ଲାଟୁନ୍ ଫୋର୍ସ ପୋଲିସ ସହରର ବିଭିନ୍ନ ସ୍ଥାନରେ ପଇଁତରା ମାରିବା ସହ ଲୋକମାନଙ୍କୁ ଘର ଭିତରେ ସୁରକ୍ଷିତ ଭାବେ ରହିବାକୁ ପରାମର୍ଶ ଦେଇଥିଲେ। ସହରରେ ଉତ୍ତେଜନା ଏବଂ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗରେ ଆଠ ଜଣଙ୍କୁ ଗିରଫ କରାଯାଇଛି। ନମ୍ବର 20, ମଧ୍ୟପ୍ରଦେଶରେ ପୋଲିସ କନଷ୍ଟେବଳ ପଦ ପାଇଁ ନିଯୁକ୍ତି ଘୋଷଣା ପରେ ଚାକିରି ଆଶାୟୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ମଧ୍ୟପ୍ରଦେଶ ଷ୍ଟାଫ୍ ସିଲେକ୍ସନ ବୋର୍ଡ ଅନୁଯାୟୀ ମାତ୍ର 7500 କନଷ୍ଟେବଳ ପଦ ପାଇଁ 9,76,000 ଆବେଦନ ପ୍ରାପ୍ତ ହୋଇଛି। ଏହି ପଦ ପାଇଁ ନ୍ୟୁନତମ ଯୋଗ୍ୟତା ହେଉଛି ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ କିମ୍ବା ଆବେଦନକାରୀଙ୍କ ମଧ୍ୟରେ 42 ଜଣ ପିଏଚ୍ଡି ହୋଲ୍ଡର, 12,000ରୁ ଅଧିକ ଇଞ୍ଜିନିୟରିଂ, ପୋଷ୍ଟ ଗ୍ରାଜୁଏଟ୍ ଓ ଡିପ୍ଲୋମା ଇଞ୍ଜିନିୟରିଂ ଅଛନ୍ତି। ଏହି ପଦର ମାସିକ ଦରମା 19,500ରୁ 62,000 ଟଙ୍କା ମଧ୍ୟରେ ରହିଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା 15 ସେପ୍ଟେମ୍ବର ଆରମ୍ଭ ହୋଇ 29 ସେପ୍ଟେମ୍ବର ଶେଷ ହେବାର ଥିଲା। କିନ୍ତୁ ବିପୁଳ ଆବେଦନ ହେତୁ ଏହା 6 ଅକ୍ଟୋବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଅଧିକାରୀଙ୍କ କହିବା ଅନୁଯାୟୀ, ଲିଖିତ ପରୀକ୍ଷା 30 ଅକ୍ଟୋବରରୁ ଆରମ୍ଭ ହେବ। ଏହାପରେ ମଧ୍ୟପ୍ରଦେଶ ପୁଲିସ ଦ୍ୱାରା ଶାରୀରିକ ପରୀକ୍ଷା ହେବ। ଯଦି ସମୟସୂଚୀ ଅନୁଯାୟୀ ଚାଲେ, ତେବେ ଆଗାମୀ ମେ କିମ୍ବା ଜୁନ୍ 2026 ସୁଦ୍ଧା 7500 ନୂତନ କନେଷ୍ଟବଳ ନିଯୁକ୍ତି ହେବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।